ମାନବିକତାର ଅପମୃତ୍ୟୁ ନ ହେଉ, କାରଣ ପ୍ରତ୍ୟେକଟି ଲୋକର ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ଆଜିର ଏ ଭିଡ଼ିଓଟିକୁ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଟିକେ ଲମ୍ବା ଅଛି, କିନ୍ତୁ ଏହା ଆପଣଙ୍କ ଜୀବନ ସହିତ ଜଡ଼ିତ। ଖବରକୁ ବୁଝିବାକୁ ହେଲେ ରିଲ୍ସ କି ସର୍ଟସ୍ ନୁହେଁ, ଧୈର୍ଯ୍ୟର ସହିତ ଲମ୍ବା ଭିଡ଼ିଓ ଦେଖିବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଭାରତୀୟ ସ୍ୱାସ୍ଥ୍ୟ ସେବାର ଦୁରାବସ୍ଥା। ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ଘରୋଇ ହସ୍ପିଟାଲରେ ବ୍ୟାପକ ଲୁଟ୍, ଅନ୍ୟପଟେ ସରକାରୀ ସ୍ୱାସ୍ଥ୍ୟ ସେବାର ଦୁର୍ବଳ ଭିତ୍ତିଭୂମି। ଯେତେବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥା କୁହାଯାଉଛି, ସେତେବେଳେ କାହିଁକି ହସ୍ପିଟାଲରେ ବିଭିନ୍ନ ଚିକିତ୍ସା ପଦ୍ଧତି ପାଇଁକି ସମାନ ଫିସ୍ ନିର୍ଦ୍ଧାରଣ କରାଯାଇପାରିବ ନାହିଁ? ଏକ୍ସରେ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଭଳି ଶହ ଶହ ରୋଗର ପରୀକ୍ଷା ପାଇଁ ନିର୍ଦ୍ଧାରିତ ଦର ଧାର୍ଯ୍ୟ ହୋଇପାରିବ ନାହିଁ କାହିଁକି? ଯେତିକି ହସ୍ପିଟାଲ ରହିଛି, କାହିଁକି ସେତିକି ଦର ରହିବ? ଅର୍ଥାତ୍ ଗୋଟିଏ ଏକ୍ସରେ ପାଇଁକି ଭିନ୍ନ ଭିନ୍ନ ହସ୍ପିଟାଲରେ ଭିନ୍ନ ଭିନ୍ନ ଦର କାହିଁକି ରହିବ? ଏବେ ଆସିବା ଘରୋଇ ହସ୍ପିଟାଲ ପ୍ରସଙ୍ଗ। ନିକଟରେ ଏନେଇ ସଂସଦୀୟ କମିଟି ଏକ ସାଂଘାତିକ ରିପୋର୍ଟ ଦେଇଥିଲା, ଘରୋଇ ହସ୍ପିଟାଲରେ ସେବା ବଦଳରେ କିଭଳି ଚାଲିଛି ଶୋଷଣ। ବେସରକାରୀ ହସ୍ପିଟାଲରେ ହେଉଥିବା ଅପରେସନ ମଧ୍ୟରୁ 44% ଅପରେସନ ଅନାବଶ୍ୟକୀୟ, ଅର୍ଥାତ୍ 44% ଅପରେସନ କୌଣସି ଆବଶ୍ୟକ ନାହିଁ, କେବଳ ଅର୍ଥ ଲୋଭରେ ଏ ଅପରେସନ କରାଯାଇଥାଏ। ଆଉ ସଂସଦୀୟ କମିଟିର ରିପୋର୍ଟ ଅନୁସାରେ କ୍ୟାନ୍ସର 47%, ହୃଦରୋଗ 55%, ଗର୍ଭାଶୟ ଜନିତ ରୋଗ 48%, ଆଣ୍ଠୁ ପ୍ରତ୍ୟାରୋପଣ ଜନିତ ରୋଗ ଯଦି କୁହାଯିବ 48%, ଶିଶୁ ଜନ୍ମ କ୍ଷେତ୍ରରେ ହେଉଥିବା ଅପରେସନ ବା ସିଜରିଆନ୍ 45% ଭଳି ଅନେକ କ୍ଷେତ୍ରରେ ଅପରେସନ ଆବଶ୍ୟକ ନଥାଏ, କିନ୍ତୁ ଶୋଷଣ କରିବା ଉଦ୍ଦେଶ୍ୟରେ ଏଠି ଅପରେସନ କରାଯାଇଥାଏ। ଆଉ ସଂସଦୀୟ କମିଟିର ଏଭଳି ରିପୋର୍ଟ ସାଧାରଣ ନାଗରିକକୁ ଚିନ୍ତା କରିବାକୁ ବାଧ୍ୟ କରିଥାଏ। ଲୋକ ରୋଗ ହେଲେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି, କିନ୍ତୁ ସେଭଳି ଚିକିତ୍ସାଳୟକୁ କ'ଣ କୁହାଯିବ ଯେଉଁଠି ଲୋକଙ୍କ ରୋଗର ନିଦାନ ପରିବର୍ତ୍ତେ ଫାଇଦାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ଡାକ୍ତର ଚିକିତ୍ସାଳୟର ଫାଇଦା କଥାରେ ସାମିଲ ନ ହୁଅନ୍ତି, ତାକୁ ତୁରନ୍ତ ବିଦା କରିଦିଆଯାଏ। ଘରୋଇ ଚିକିତ୍ସାଳୟମାନଙ୍କରେ ରୋଗୀଙ୍କର ଆବଶ୍ୟକତା ନଥିବା ଅନେକ ଟେଷ୍ଟ ଡାକ୍ତର କରିଥାନ୍ତି। ଆଉ ସ୍ୱାସ୍ଥ୍ୟ ବୀମା କରୁଥିବା କିଛି କମ୍ପାନୀ ଅଭିଯୋଗ କରନ୍ତି ଯେ ମେଡ଼ିକ୍ଲେମ୍ ଯାହା ରହିଛି ବା ଅର୍ଥାତ୍ ଇନ୍ସୁରାନ୍ସ ଯାହା ରହିଛି, ତା'ର ପୁରା ଅର୍ଥ ଅସୁଲ ନ କରିବା ଯାଏ ଚିକିତ୍ସାଳୟ ରୋଗୀକୁ ଅଟକାଇ ରଖିଥାନ୍ତି। ଆଉ ଚିକିତ୍ସାଳୟ ଡାକ୍ତର କି ଭଗବାନଙ୍କ ମନ୍ଦିର ନୁହେଁ। ଏକ ରିପୋର୍ଟ ଅନୁସାରେ 68% ଲୋକଙ୍କ ସ୍ୱାସ୍ଥ୍ୟ ବୀମା ରହିଛି। ଆଉ ଔଷଧ କମ୍ପାନୀମାନେ ମଧ୍ୟ ଯଦି ଦେଖାଯିବ ତାଙ୍କ କଥା, ତାହେଲେ ସେମାନେ ମଧ୍ୟ ଏହି ଶୋଷିବାରେ ପଛରେ ପଡ଼ିନାହାନ୍ତି। ଏକ ପ୍ରମୁଖ ଔଷଧ କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ ଲେଖିଥିଲେ ଯେ ଆମେ ଔଷଧ ନୁହଁ, ବଜାର ଖୋଜୁଛୁ। ମେଡ଼ିସିନ କମ୍ପାନୀ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୋଗକୁ ଭଲ କରିବା ନୁହଁ, ବରଂ ଲୋକ କିଭଳି ସାରା ଜୀବନ ଔଷଧ ଖାଇବେ ଏବଂ ଲୋକଙ୍କୁ କିଭଳି ଔଷଧ ଖୁଆଇକି ସାରା ଜୀବନ ରଖିବାକୁ ପଡ଼ିବ, ଏହି ହିସାବରେ ମେଡ଼ିସିନ ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ। ଆଉ ମେଡ଼ିସିନ କମ୍ପାନୀ ସେମାନଙ୍କ ଫାଇଦାକୁ ଅଗ୍ରାଧିକାର ଦେଉଛନ୍ତି। ଏକଥା କେବଳ ବଡ଼ ବଡ଼ ସହରରେ ନୁହେଁ, ସାରା ଦେଶରେ ଚାଲିଛି ଏ ବ୍ୟବସ୍ଥା। ଆଉ ଏହାକୁ ଶାସନ ବ୍ୟବସ୍ଥାରେ ଥିବା ନୀତି ନିୟନ୍ତା ବି ଜାଣିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନାରା ଦେଉଥିବା ପ୍ରଧାନମନ୍ତ୍ରୀ ଗୋଟିଏ ମେଡ଼ିକାଲ ଟେଷ୍ଟ ପାଇଁ ଗୋଟିଏ ଦର ଧାର୍ଯ୍ୟ କରିବା ଦରକାର। ଆଉ ଡାକ୍ତରଙ୍କ ସହ ଯୋଡ଼ି ହୋଇଥିବା ସଂସ୍ଥା ମେଡ଼ିକାଲ କାଉନସେଲିଂ ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏବେ ଦେଖିବା ଯେ ବଲିଉଡ ନାୟକ ଅକ୍ଷୟ କୁମାରଙ୍କ ଦ୍ୱାରା ଅଭିନୀତ ଆକ୍ସନ୍ ମୁଭି ଗବର is ବ୍ୟାକ୍ର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ କରୁଣ ତଥା ଅମାନବୀୟ ଦୃଶ୍ୟକୁ ଯିଏ ଦେଖିଛନ୍ତି, କେବେ ବି ସେ ମନରୁ ଏହାକୁ ପାସୋରି ପାରୁନଥିବେ। କାରଣ ଏ ଦୃଶ୍ୟଟି ଥିଲା ଠିକ୍ ଏହିପରି। ଜଣେ ବ୍ୟକ୍ତି ଯାହାଙ୍କୁ ସରକାରୀ ଡାକ୍ତର ମୃତ ଘୋଷଣା କରିସାରିଛନ୍ତି, ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଓ ସହରର ନାମୀ ଦାମୀ ଘରୋଇ ଡାକ୍ତରଖାନା ପାଟିଲ ହସ୍ପିଟାଲର କଳଙ୍କିତ ଗୁମର ଓ ଅସଲ ରୂପକୁ ପଦାରେ ପକାଇବା ପାଇଁ ମୃତ ବ୍ୟକ୍ତିର ଶବକୁ ତାଙ୍କ ପରିବାର ସହିତ ନେଇ ଅକ୍ଷୟ ଅରଫ ଗବର ପହଞ୍ଚିଛନ୍ତି ପାଟିଲ ହସ୍ପିଟାଲରେ। ଆଉ ସେଠାରେ ଡାକ୍ତରମାନେ ଜାଣି ମଧ୍ୟ ମୃତ ବ୍ୟକ୍ତିକୁ ନେଇଯାଆନ୍ତି ଅପରେସନ ଥିଏଟରକୁ ଏବଂ ଡାକ୍ତରଖାନାର କଳଙ୍କିତ ବ୍ୟବସ୍ଥା ଆଧାରରେ ପଇସା ଝୁଣିବା ପାଇଁ ମିଥ୍ୟା ନାଟକ ରଚି ବସନ୍ତି କି ରୋଗୀର ଅବସ୍ଥା ମୋଟେ ଭଲ ନାହିଁ, ଜଣେ ସ୍ନାୟୁ ଡାକ୍ତରଙ୍କୁ ଡାକିବାକୁ ପଡ଼ିବ ଆଉ ସେଥିପାଇଁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଆଉ ତାହା ସହିତ ଅନ୍ୟାନ୍ୟ ଔଷଧ, ଇଞ୍ଜେକ୍ସନ୍ ବୁହା ଚାଲିଥାଏ। ପୁରା ନାଟକ। ଯେ କେହି ବି ଭାବିବ ଯେ ଏହି ଡାକ୍ତରଖାନାର ସମସ୍ତ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ତତ୍ପର, ମାତ୍ର ଏପଟେ ଗବର ମୃତ ବ୍ୟକ୍ତି ନାମରେ ସେହି ଡାକ୍ତରଖାନାରେ ଇନ୍ସୁରାନ୍ସ କରିଦେଇଥାନ୍ତି ଏବଂ ଔଷଧ ବିଲ୍ର କପି ରଖିବା ସହିତ ଯେତେବେଳେ ଡାକ୍ତର ଆସି ବାହାରେ କୁହନ୍ତି ଯେ "I am sorry, ଆପ୍ରାଣ ଚେଷ୍ଟା କରି ମଧ୍ୟ ମୁଁ ଆପଣଙ୍କ ରୋଗୀକୁ କିଛି ବଞ୍ଚେଇ ପାରିଲି ନାହିଁ", ସେତେବେଳେ ଗବର ରୋଗୀର ମୃତ ସାର୍ଟିଫିକେଟ୍ ଦେଖାଇ ଡାକ୍ତରଙ୍କୁ ପ୍ରଶ୍ନ କରନ୍ତି ଯେ ଆପଣମାନେ ଯେଉଁ ଲୋକ ମରିଯାଇଛି ତାର କି ଚିକିତ୍ସା କରୁଥିଲେ? ତାପରେ ବାକି ଯାହା ଘଟିଲା ତାହା ସମସ୍ତେ ଚଳଚ୍ଚିତ୍ରରେ ଦେଖିଛନ୍ତି। ଠିକ୍ ଏହି ଚଳଚ୍ଚିତ୍ରର ଏକ ବାସ୍ତବ ଉଦାହରଣ ମୁଁ ଦେବା ପାଇଁ ଚାହୁଁଛି ଆପଣଙ୍କୁ। ସୋମନାଥ ବାବୁଙ୍କ ସାନ ଭାଇ, ଯାହାଙ୍କ ବୟସ ମାତ୍ର 52 ବର୍ଷ, ଜଣେ ହଟ୍ଟା କଟା ବେଶ ସୁସ୍ଥବାନ ଲୋକ, ସହରର ପ୍ରତିଷ୍ଠିତ ଜଣେ ବ୍ୟବସାୟୀ, ବଳିଷ୍ଠ ବ୍ୟକ୍ତିତ୍ୱ। ମାତ୍ର 2 ଦିନ ଜ୍ୱର ହେଲା। ଘରୋଇ ଡାକ୍ତର ଆସି ଘରେ ଦେଖିଲେ, ଔଷଧ ଦେଲେ, ଜ୍ୱର ଭଲ ହୋଇଗଲା ଏବଂ ରକ୍ତ ପରୀକ୍ଷା ହେଲା, କୌଣସି ଖରାପ ସୂଚନା ନଥିଲା। ସନ୍ଧ୍ୟାରେ ଟିକିଏ ବ୍ୟତିବ୍ୟସ୍ତ ଲାଗିବାରୁ ସୋମନାଥ ବାବୁ ତାଙ୍କୁ ସହରର ସବୁଠୁ ବଡ଼ ହସ୍ପିଟାଲକୁ ନିଜ ଗାଡ଼ିରେ ବସାଇ ନେଇଗଲେ ବା ଘରୁ ଚାଲି ଚାଲି ଆସି ଗାଡ଼ିରେ ବସିଲେ ସୋମନାଥ ବାବୁ ଏବଂ ଡାକ୍ତରଖାନାରେ ମଧ୍ୟ ନିଜେ ସୋମନାଥ ବାବୁ ଗାଡ଼ିରୁ ଓହ୍ଲାଇ ହସ୍ପିଟାଲକୁ ଚାଲି ଚାଲି ଯାଇଥିଲେ। ଆଉ ଆପତ୍କାଳୀନ ସେବା ବା ଏମର୍ଜେନ୍ସି ବିଭାଗରେ ସେ ପହଞ୍ଚିଲେ। ଆଉ ସେଠାରେ ହଠାତ୍ ତାଙ୍କୁ ଅସୁସ୍ଥ ଲାଗିବାରୁ ଏମର୍ଜେନ୍ସିରେ ଉପସ୍ଥିତ ଥିବା କିଛି ଅନାମଧେୟ କଲେଜରୁ ପାଠ ପଢ଼ି ଏମର୍ଜେନ୍ସି ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଠାରେ ସବୁ ବିଭାଗର ଜଣେ ଜଣେ ଅଭିଜ୍ଞ ଡାକ୍ତର ବା ଜଣେ ନିପୁଣ ମେଡ଼ିସିନ ସ୍ପେଶାଲିଷ୍ଟ ନିଶ୍ଚିତ ଭାବରେ ଉପସ୍ଥିତ ରହି ରୋଗୀର ଲକ୍ଷଣ ପରୀକ୍ଷା କରି କି ପ୍ରକାର ଆପତ୍କାଳୀନ ସେବା ଯୋଗାଇ ଦେବା କଥା ବିଚାର କରି ସେହି ବିଭାଗକୁ ପଠାଇଥାନ୍ତି, ଯାହାକି ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ ସବୁବେଳେ ପାଳନ କରାଯାଉଛି। ମାତ୍ର ସେହି ଡାକ୍ତରମାନେ ତାଙ୍କୁ ଶୁଆଇଦେଲେ ଏବଂ ଏକଥା ମୁଁ କହୁଛି ଏକ ଘରୋଇ ହସ୍ପିଟାଲରେ ଯେ କିଭଳି ଭାବେ ଅନାମଧେୟ କଲେଜରୁ ପାଠ ପଢ଼ିକି ଜଣେ ଅନାମଧେୟ ବା ଅନଭିଜ୍ଞ ଡାକ୍ତରଙ୍କୁ ସେ ଏମର୍ଜେନ୍ସିରେ ରଖାଯାଉଛି। ସେ ଡାକ୍ତରମାନେ ତାଙ୍କୁ ତଳେ ଶୁଆଇଦେଲେ, କିଛି ନ ଦେଖି, କୌଣସି ପରୀକ୍ଷା ନ କରିକି, ଅନଭିଜ୍ଞ ବା ଅଭିଜ୍ଞ ଡାକ୍ତରଙ୍କ ସହିତ କୌଣସି ପରାମର୍ଶ ନ କରି, ତାଙ୍କୁ ନ ଡାକିକି ଗୋଟେ ଇଞ୍ଜେକ୍ସନ୍ ଦେଲେ। ବାସ୍, ତାପରେ ଆଉ ହାତ ଗୋଡ଼ ହଲିଲାନି। ସେଠୁ ନେଇ ସିଟି ସ୍କାନ୍ କରାଗଲା। ସେ ପର୍ଯ୍ୟନ୍ତ କୌଣସି ଅଭିଜ୍ଞ ସ୍ପେଶାଲିଷ୍ଟଙ୍କ ଦେଖା ନାହିଁ। କୁହାଗଲା ଯେ ତାଙ୍କର ସିଟି ସ୍କାନ୍ ରିପୋର୍ଟ ନର୍ମାଲ ଅଛି, ମାତ୍ର ସୋଡ଼ିୟମ୍ 110 ହୋଇଯାଇଛି, ଆଉ ଯେଉଁଥିପାଇଁ ତାଙ୍କର ଚେତା ଆସୁନି। ତାପରେ ଆଇସିୟୁକୁ ନିଆଗଲା। ଆଇସିୟୁ ବି ତଦ୍ରୂପ। ଆଉ ଆଇସିୟୁରେ ଥିବା ସବୁ ରୋଗୀ ଯେପରି ଗୋଟେ ଅଜଣା ଭୟରେ ବାହାରୁ ଯାଉଥିବା ଲୋକଟିକୁ ଦେଖି ଆଖିରେ ଇସାରା ଦେଉଥାନ୍ତି, ସେମାନେ ବିପଦମୁକ୍ତ ନୁହନ୍ତି। ଆଇସିୟୁ ଡାକ୍ତରଙ୍କ ପାଖକୁ ଯାଇ ସୋମନାଥ ବାବୁ ପଚାରିଲେ, ମୋ ଭାଇର ଚେତା କାହିଁକି ଫେରୁନି ଏବଂ କ'ଣ ହେଇଛି? ମାତ୍ର ଜାଣିବାକୁ ପାଇଲେ ଯେ ଆଇସିୟୁ ଡାକ୍ତର ଜଣେ ଅନଭିଜ୍ଞ ଓ ବହୁତ ଜୁନିୟର, ବୋଧହୁଏ କୌଣସି ସାଧାରଣ ଅନୁଷ୍ଠାନରୁ ପାଠ ପଢ଼ି ରାତି ଡ୍ୟୁଟି କରୁଛନ୍ତି। ଡାକ୍ତର ଓ ନର୍ସ କହୁଥାନ୍ତି ତାଙ୍କ ଭାଇର କିଛି ହେଇନାହିଁ, ମୁଣ୍ଡରେ କୌଣସି ଅସୁବିଧା ନାହିଁ, ଛାତି ସମ୍ପୂର୍ଣ୍ଣ ଭଲ ଅଛି ଏବଂ ସେ ତା ପରଦିନ ଘରକୁ ଫେରିବେ। ଏହା ବ୍ୟତୀତ ଆପତ୍କାଳୀନ ସେବା ଓ ଆଇସିୟୁରେ ପ୍ରବେଶ ନିଷେଧ ଏବଂ ଭିତରେ କ'ଣ ଚାଲିଛି ରୋଗୀଟିକୁ ଥରେ ହସ୍ତାନ୍ତର କରିବା ପରେ ତାର ପ୍ରିୟଜନ ଜାଣିବାର କୌଣସି ବାଟ ନାହିଁ। ଏବଂ ଆପଣଙ୍କ ସମସ୍ତଙ୍କର ମଧ୍ୟ ଅନୁଭବ ଥିବ ଯେ ଯଦି ଆପଣଙ୍କର କେହି ଆଇସିୟୁରେ ଭର୍ତ୍ତି ହେଇଛନ୍ତି, ତାହେଲେ ଆପଣ ଆଇସିୟୁ ଭିତରେ କ'ଣ ଚାଲିଛି କ'ଣ ନାହିଁ ଆପଣ କିଛି ବି ଜାଣିପାରିବେନି। କେବଳ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି ସମୟରେ ଯିବେ, ଦେଖିକି ଆସିବେ। କି ପ୍ରକାର ସେବା ଡାକ୍ତର ଓ ନର୍ସମାନେ ଯୋଗାଇ ଦେଉଛନ୍ତି କେହି ତାର ଟେର ପାଇବାର ସୁଯୋଗ ନାହିଁ। ସିସିଟିଭିରେ ବ୍ୟବସ୍ଥା ଯଦିଓ ଥିବ, ତାହା କେବଳ ସେହି ହସ୍ପିଟାଲର ମାଲିକ ବା ଡାକ୍ତରଙ୍କ ପାଇଁ ରହିଛି, ରୋଗୀର ଆତ୍ମୀୟଙ୍କ ପାଇଁ ନୁହେଁ। ଇଆଡ଼େ ସୋମନାଥ ବାବୁଙ୍କର ମଝିଆ ଭାଇଙ୍କଠାରୁ ଡାକ୍ତରଖାନାର ଆକାଉଣ୍ଟାଣ୍ଟ ଲକ୍ଷାଧିକ ଟଙ୍କା ଡିପୋଜିଟ୍ ନେଇସାରିଲେଣି। ରୋଗୀ ମରୁ ପଛେ, ମାତ୍ର ପଇସା ଆଗ। ରାତି 4ଟାରେ ହସ୍ପିଟାଲରୁ ଫୋନ୍ ଆସିଲା କି ଆପଣଙ୍କ ଭାଇ ସିରିୟସ୍ ଅଛି, ଜଲ୍ଦି ଆସ ଏବଂ ଜଲ୍ଦି ଆସିକି ଆପଣଙ୍କ ଭାଇକି ଦେଖିଯାଆନ୍ତୁ। ସୋମନାଥ ବାବୁ ଏବଂ ତାଙ୍କ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିବା ଆଗରୁ ତାଙ୍କ ଭାଇର ଜୀବନ ଚାଲିଯାଇଛି। ସବୁ ଠିକ୍ ଥିଲା, ମାତ୍ର କେମିତି 2 ଘଣ୍ଟା ଭିତରେ ସବୁ ବେଠିକ୍ ହୋଇଗଲା, ସବୁ ଓଲଟ ପାଲଟ ହୋଇଗଲା, ଜଣଙ୍କ ଜୀବନ ଚାଲିଗଲା। ଇଏ ମିଛ ନାଟକ, ପ୍ରତାରଣା ଡାକ୍ତରଖାନା ତରଫରୁ ଆରମ୍ଭ ହୋଇଯାଏ। ଏବଂ ଯେତେବେଳେ ଗୋଟେ ଆଇସିୟୁରେ ଗୋଟେ ରୋଗୀଙ୍କର ମୃତ୍ୟୁ ହୋଇଯାଏ, କିଭଳି ଭାବରେ ହସ୍ପିଟାଲ ତରଫରୁ ଗୋଟେ ମିଛ ନାଟକ କରାଯାଏ, ବହୁ ଅଭିନୟ କରାଯାଏ ଯେ ଆମେ ବହୁତ ଚେଷ୍ଟା କଲୁ କିନ୍ତୁ ମଲ୍ଟି ଅର୍ଗାନ ଫେଲ୍ ହୋଇଗଲା। ରାତି 1:30ରେ ଆଇସିୟୁରେ ଥିବା ଯେଉଁ ଡାକ୍ତରମାନେ ସମ୍ପୂର୍ଣ୍ଣ ଭରସା ଦେଇ କହିଥିଲେ କି ଆସନ୍ତାକାଲି ଡିସଚାର୍ଜ ହେବେ, ତାଙ୍କର କିଛି ହୋଇନାହିଁ, ହଠାତ୍ ସବୁ କେମିତି ବିଗିଡ଼ିଗଲା। ଏକଥା କେବଳ ସୋମନାଥ ବାବୁ ନୁହଁ, ତାଙ୍କର ପରିବାରର ସମସ୍ତେ ଏବଂ ଉପସ୍ଥିତ ବନ୍ଧୁ ପରିଜନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କେତେ ଆଶା ନେଇ ସକାଳୁ ଘରକୁ ଫେରିଯିବାର ବୋଧ ହୁଏ ଭାବିଥିବା ତାଙ୍କ ମୃତ ଭାଇର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଭୋ ଭୋ ହୋଇ କାନ୍ଦି ଉଠିଲେ ସମସ୍ତେ। ପରିବେଶ ବି ଦୁଃଖମୟ ହୋଇଗଲା। ସମସ୍ତଙ୍କ ମନରେ ଡାକ୍ତରମାନଙ୍କ ଚିକିତ୍ସା ପ୍ରଣାଳୀକୁ ନେଇ ସନ୍ଦେହ ଉପୁଜିଲା।
ଏପରି ଦାରୁଣ ଅଘଟଣ ଘଟିବାର କୌଣସି ସନ୍ତୋଷଜନକ ଉତ୍ତର ଡାକ୍ତରଖାନା ତରଫରୁ ଦିଆଯାଇପାରିଲା ନାହିଁ। ମାତ୍ର ଯମ ସଦୃଶ ହାତରେ ଟାଟୁ ଲଗେଇ କିଛି ବଡି ବିଲ୍ଡର, ସେଇ ଡାକ୍ତରଖାନାର ଯେଉଁ ସିକ୍ୟୁରିଟି ଗାର୍ଡ଼ ଭାବେ ଯେଉଁମାନେ କାମ କରୁଥାନ୍ତି, ତାଙ୍କୁ ବାଉନ୍ସର ବୋଲି ମଧ୍ୟ କୁହାଯାଏ, ତାଙ୍କୁ ଠିଆ କରାଇ ଦିଆଗଲା। କାଳେ ଡେଡ୍ ବଡି ରିଲିଜ୍ ସମୟରେ କିଛି ଅସୁବିଧା ହେବ, ସେଇଥିପାଇଁ ବାଉନ୍ସରଙ୍କୁ ରଖିକି ଗୋଟେ ଭୟ ଦେଖାଗଲା। ଭାଇ ତ ଗଲା, ସୋମନାଥ ବାବୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ରାତିରେ ଶବ ନେବା ପାଇଁ ମନା କରାଗଲା ଏବଂ ଆହୁରି ଯେତେ ଯାହା ମିଛ ବିଲ୍ ଯୋଡ଼ି ପାଖାପାଖି 3 ଲକ୍ଷ ଟଙ୍କା ନେଲେ। ଆଉ ତା ପରଦିନ ସକାଳେ ଶବ ହସ୍ତାନ୍ତର କରାଗଲା। ଏମିତିକି ଡାକ୍ତରଖାନାର ଆମ୍ବୁଲାନ୍ସ ପଇସାକୁ ବି ଛଡ଼ାଗଲାନି। ଡାକ୍ତରଙ୍କ ଅନଭିଜ୍ଞତା ଓ ଡାକ୍ତରଖାନାର ପଇସା ମନୋବୃଦ୍ଧିର ଯେଉଁ ପରିଣାମ ସ୍ୱରୂପ ଗୋଟେ ମୂଲ୍ୟବାନ ଜୀବନ ଅକାଳରେ ଚାଲିଗଲା। କେବଳ ଭାଇ ଚାଲିଗଲାନି, ତା ସହିତ ଜଡ଼ିତ ତାର ପରିବାର, ବନ୍ଧୁବର୍ଗଙ୍କ ସବୁ ଆଶା ଭରସା ଚାଲିଗଲା। ତାର ପରିବାର ଛାରଖାର ହେଇଗଲା। କେବଳ ସୋମନାଥ ବାବୁ ନୁହନ୍ତି, ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ମେଡ଼ିସିନ୍ସ 2022ରେ ପ୍ରସାରିତ ଜର୍ନାଲର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭାରତରେ ବାର୍ଷିକ 5.2 ନିୟୁତ ମୃତ୍ୟୁ କେବଳ ଡାକ୍ତରଖାନାରେ ଉପେକ୍ଷା, ଅବହେଳା ତଥା ସମନ୍ୱୟ ଅଭାବରୁ ଘଟିଥାଏ ଏବଂ ସେଥିରୁ ପାଖାପାଖି 70% ଆପତ୍କାଳୀନ ସେବା ବା ଏମର୍ଜେନ୍ସି ବିଭାଗର ବିଭ୍ରାଟ ଯୋଗୁଁ ଘଟିଥାଏ। ଯଦିଓ ଭାରତୀୟ ଡାକ୍ତରଖାନା ଆଇନ ଅନୁଯାୟୀ ଆପତ୍କାଳୀନ ସେବାର 24 ଘଣ୍ଟିଆ ଅଭିଜ୍ଞ ଭେଷଜ, ହୃଦୟ, ସ୍ନାୟୁ, ଅସ୍ଥି ବିଶେଷଜ୍ଞମାନେ ନିହାତି ରହିବା ଦରକାର, ସେଠାରେ ଅନାମଧେୟ କଲେଜରୁ ପାଠ ପଢ଼ି ଆସୁଥିବା ଅନଭିଜ୍ଞ ଡାକ୍ତରଙ୍କୁ ରଖାଯାଇଛି, ଯାହାଫଳରେ ରୋଗୀଟିର କ'ଣ ହେଇଛି ଜାଣିବା ପୂର୍ବରୁ ବଡ଼ ଅଘଟଣ ଘଟିଯାଉଛି, ଯେମିତି ସୋମନାଥ ବାବୁଙ୍କ ଭାଇ ସହ ଘଟିଲା। ସେଥିପାଇଁ ହୁଏତ ଗୋବର ପରି ଜଣେ ସମାଜ ସୁଧାରକ ମିଳି ନପାରନ୍ତି, ମାତ୍ର ବୁଦ୍ଧିଜୀବୀଙ୍କ ସ୍ତରରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଜନକ ବିଷୟ ଭାବରେ ନଜରକୁ ନେଇ କିଛି ତ୍ୱରିତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ। ପ୍ରଥମତଃ ଘରୋଇ ଡାକ୍ତରଖାନାଗୁଡ଼ିକରେ ଆପତ୍କାଳୀନ ସେବା କକ୍ଷରେ 24 ଘଣ୍ଟିଆ ଅଭିଜ୍ଞ ବିଶେଷଜ୍ଞମାନେ ରହିବା, ସେମାନେ ହିଁ ରୋଗୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝି ନିର୍ଦ୍ଦିଷ୍ଟ ରୋଗର ପ୍ରତିକାର ନିମନ୍ତେ ପରାମର୍ଶ ଦେବେ ବା ଉପଯୁକ୍ତ ବିଭାଗକୁ ଯଥାଶୀଘ୍ର ସେବା ପାଇଁ ପଠାଇ ପାରିଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚିଯିବ। ସେହିପରି ଆପତ୍କାଳୀନ ସେବା ବା ICU ଗୁଡ଼ିକ ଭିତରେ ଯାହା ସେବା ପ୍ରଦାନ କରାଯାଉଛି, ତାହା ରୋଗୀର ପରିବାର ବାହାରେ ରହି ଯେପରି ଟିଭି ମାଧ୍ୟମରେ ଦେଖିପାରିବେ, ତାହା ନିହାତି କରାଯିବା ଦରକାର। ଅନ୍ୟପକ୍ଷରେ ଘରୋଇ ଡାକ୍ତରଖାନା ଗୁଡ଼ିକ ପଇସା ଉପରେ ଗୁରୁତ୍ୱ ନ ଦେଇ ରୋଗୀର ସେବା ଉପରେ ଗୁରୁତ୍ୱ ଦିଅନ୍ତୁ, ନଚେତ୍ ଖିଲାପକାରୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ। ସେହିପରି କିଛି ସରକାରୀ ବରିଷ୍ଠ ଅଫିସର ଓ ବାହାରର ଅଭିଜ୍ଞ ଡାକ୍ତରଙ୍କୁ ନେଇ ଏକ କମିଟି ଗଠନ କରାଯାଉ ଏବଂ ସେହି କମିଟି ଘରୋଇ ଡାକ୍ତରଖାନା ଗୁଡ଼ିକରେ ଦିଆଯାଉଥିବା ସେବା ଠିକ୍ ଅଛି କି ନାହିଁ ଆକଳନ କରାଯାଉ, ଯଦ୍ୱାରା ଯଦି କାହାର ସେବା ସମୟରେ ମୃତ୍ୟୁ ହୋଇଯାଏ, ତା'ର ନିର୍ଦ୍ଦିଷ୍ଟ କାରଣ ସରକାର ଜାଣିବା ଦରକାର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅବହେଳାକୁ ବରଦାସ୍ତ ନ କରିବା ଉଚିତ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଘରୋଇ ଡାକ୍ତରଖାନା ଗୁଡ଼ିକ ଯେଉଁପରି ଭାବନାତ୍ମକ ବ୍ଲାକମେଲିଂ କରି ଅର୍ଥ ଶୋଷଣ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଏକ ବିଶେଷ ଆଇନ କରାଯାଉ। ଏପରି କିଛି ସୁଧାର ଅଣାଗଲେ ହୁଏତ ଆଗାମୀ ଦିନରେ ସୋମନାଥ ବାବୁଙ୍କ ଭାଇ ପରି ଆଉ କାହାର ଅକାଳରେ ଜୀବନ ଚାଲିଯିବାର ଭୟ ରହିବନି। ଏହା ଭିତରେ ସେବା ଭଳି ମହାନ କାର୍ଯ୍ୟ ଓ ଦ୍ୱିତୀୟ ଈଶ୍ୱର ଏବଂ କର୍ପୋରେଟ୍ ସଂସ୍ଥା ଜରିଆରେ ଡାକ୍ତରଖାନା ଅନ୍ତତଃ ପକ୍ଷେ ଏଭଳି ଅର୍ଥ ଲାଳସାରୁ ଟିକିଏ ନିବୃତ୍ତ ରହିଲେ ରୋଗୀ ଏବଂ ରୋଗୀଙ୍କ ପରିବାର ପକ୍ଷରୁ ବିଭୁକୃପା ମିଳିବ। କାରଣ ଅର୍ଥ ସବୁକିଛି ନୁହଁ। ଅନ୍ତତଃ ଅର୍ଥ ପାଇଁ ମାନବିକତାର ଅପମୃତ୍ୟୁ ନ ହେଉ, ଡାକ୍ତର ଡକାୟତ ପାଲଟି ନ ଯାଆନ୍ତୁ।